ଅଶ୍ଳୀଳ ଡ୍ୟାନ୍ସ ଜଣେ କହୁଛି ମୁଁ ନାଚିବି।
ହଁ, ମୁଁ ବି ତ କହୁଛି ମୁଁ ନାଚିବି।
କେମିତି ନାଚିବ?
ନାଇଁ, ମୁଁ ବି କହିବା ପାଇଁ ଚାହୁଁଛି କି ଆମ ପ୍ରଶାସନକୁ କହିବା ପାଇଁ ଚାହୁଁଛି କି ମତେ ବୋଲି ନୁହଁ, ସବୁ ଆଇଟମ ଗାର୍ଲକୁ ଗୋଟେ ମେଜରମେଣ୍ଟ ଦେବେ, ଯୋଉଟା କି ଆମେ ସେଇ ହିସାବରେ ପିନ୍ଧିକି ଯିବୁ, ଆମେ ନାଚିକି ଆସିବୁ।
ହିସାବ ତ ତମେ କିଛି ମାନୁନ।
ହଁ।
ହିସାବ କିଛି ମାନୁନ।
ନାଇଁ, ଆମକୁ ଆଜି ପର୍ଯ୍ୟନ୍ତ କୌଣସି ମେଜରମେଣ୍ଟ ଦିଆହେଇନି। ଆଉ ଯଦି ବି ଖଣ୍ଡଗିରିରେ ଆମକୁ ଚାନ୍ସ ଦେଲେ, ଆମେ ଚଢିଲୁ, ଯଦି ବି କାହାର ଖସିଗଲା ଭୁଲରେ ବି କି କିଏ ଅଶ୍ଳୀଳ କଲା, ଯୋଉ ଠେଙ୍ଗା ପୂଜା ହେଇକି ଥିଲା, ସେ ଠେଙ୍ଗା ବାହାରିବ ଡେଫିନେଟଲି।
ଆର ବର୍ଷ ତ ଠେଙ୍ଗା ପୂଜା ହେଇଥିଲା।
ସେ ଠେଙ୍ଗା କାହିଁକି ବାହାରିନି? ଏଇ ବର୍ଷ ବାହାରି ପାରେ ମେ ବି।
ଭୟରେ କିଏ ଗଲେନି ବା ଖଣ୍ଡଗିରି ଆର ବର୍ଷ?
ନାଇଁ, ଖଣ୍ଡଗିରି ଡାକି ନଥିଲି। ଭୟ କାହିଁ କରିବୁ?
ମେଜରମେଣ୍ଟ କଥା ଯୋଉ କହୁଛନ୍ତି, ଆପଣ ଅଲଗା ଜାଗାରେ ଯୋଉ ଡ୍ୟାନ୍ସ କରୁଛନ୍ତି, ସେଠି କଣ ମେଜରମେଣ୍ଟ ଦଉନାହାନ୍ତି?
ନାଇଁ, ସେଠି ଆମେ ଯିବା ପୂର୍ବରୁ ଫୋନ କରି ପଚାରି ଦଉ କମିଟି କି ଆଜ୍ଞା, ଆପଣଙ୍କର କୋଉ ଭଳିଆ ପ୍ରୋଗ୍ରାମ ଦରକାର, ତ କୋଉ ଭଳିଆ ପ୍ରୋଗ୍ରାମ ଦରକାର, ମାନେ ଆମେ ଶାଢୀ ପିନ୍ଧିକି ଯିବୁ କି ଲେହେଙ୍ଗା ପିନ୍ଧିକି ଯିବୁ।
କମିଲା।
ଆମେ ଯେତେବେଳେ ଯାଉ, କମିଟିକି ଫୋନ କରି ପଚାରି ଦଉ କି ଆପଣଙ୍କର କୋଉ ଭଳିଆ ପ୍ରୋଗ୍ରାମ ଦରକାର, ତ କଷ୍ଟ୍ୟୁମ କଣ ପିନ୍ଧିକି ଯିବୁ। ତ ସେମାନେ କୁହନ୍ତି କି ଆଜି ଆପଣ ଯେହେତୁ ଆଇଟମ ଗାର୍ଲ ହିସାବରେ ଆସୁଛନ୍ତି, ତ ଆଇଟମର ମସଲା ଆମକୁ ଦରକାର, ସେଇଟା ତଡ଼କାଟା ଦରକାର। ତ।